ବାଛୁଛି କିସ କରୁଛୁ?
ମୁଁ ତ ପଇସା ଦେଇଥିଲି ଆଳୁ ଆଣିତେ।
ମୁଁ ଆଜି ପଇସା ଦେଇଛି।
କି ନା ନା, ତୁ ଜାନି।
ନା ନା, ମୁଁ ଯିମିନି।
ତୁ କେତେ ପଇସା ଦେଲୁ?
ମୁଁ ଦେଇଥିଲି, ପଚାର ଦଉ ଭାଇ।
ତୋ ଭାଇ ସ୍ୱାଗର, ତୁ ଉଠ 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 ଉଠ। ତ ପାଛିଆ ଇଏ ଧନିକା ମତେ ନ ପଚାରିକି କାହିଁକି ଆଳୁ ଢାଳି ଦେଲୁ? ହେଁ? ମୁଁ ତ ପଇସା ସକାଳେ ଦେଇଥିଲି 320 ଟଙ୍କା, ସେ ତ ଗୋଟେ ବସ୍ତା ଆଳୁ ଆଣିଲେ।
ମୁଁ ସକାଳୁ ବି ପଇସା ଦେଇଥିଲି।
ତୁ ଉଠୁନି, ଚାଲିନି।
ମୁଁ କାହିଁକି
ତୁ ଆଉ ଗୋଟେ ବସ୍ତା ତ ପଇସା ଦେଇଥିଲି, ତୋ ଭାଇ କହିବୁ। ମୁଁ ଆଉ ମୁଁ ଗୋଟେ ବସ୍ତା ଆଣିଛି, ମୁଁ ଦେମିନି।
ଭାଇ ନା ନା, ମୁଁ ଯିମିନି।
ନା, କାହିଁକି ନା ରୁନା ସବୁବେଳେ ଗୋଟେ ଜିଦ୍ କରୁଛୁ। ତୋ ପାଛିଆ ତୁ ନେଇକି ଜାନି।
ତୋ ପାଛା ନେଇକି ତୁ ଘରକୁ ଯା।
ଯା ଯା ଯା।
ନା।
କିସାନ ଗୋଟେ ସବୁବେଳେ ଜିଦ୍ ଖୁରୁଲା ନା। ଭାଇ କହିବୁ, ତୁ ଗୋଟେ ବସ୍ତା ଦେଲେ ମୋର ଗୋଟେ ବସ୍ତା।
ମୁଁ ନା ନା।
ତୁ ଉଠୁନି। ଉଠୁ ତୁ। ତୋର ବହୁତ ସାହସ ତ ଲୋ, ମତେ ଆଳୁର ଗୋଡ଼େଇ
ଯା।
ଏଇ କିସ ଭାବୁଛୁ? ବେଶୀ ଜୋର ଦେଖି।
ଏଇ ଯ, ଯିଏ ହଉ ଜଣେ ନିଅ।
ଶୁଣ, ମୁଁ ଦେଇଥିଲି।
ଯିଏ ହଉ ଜଣେ ନିଅ।
ନା, ମୁଁ ଦେଇଥିଲି ପଇସା ନା, ତମେ ଆଳୁ ଆଣିଛ ନା ତା ପଇସାରେ ଆଳୁ ଆଣିଛ ନା?
ହଁ।
ତୋ ପଇସାରେ ଆଳୁ ଆସିନି, ତୋ ପଇସା ଘରେ ଅଛି।
ତୁ ତ ସନ୍ଧ୍ୟାବେଳେ ଦେଲୁ, ମୁଁ ତ ସକାଳେ ଦେଲିନି।
ଯିଏ ହଉ ଜଣେ ନିଅ, କାହିଁକି ରହୁଛ?
ମୋର ଆଳୁ ସୁଦ ନାହିଁ, ମୁଁ ତରକାରୀ କରିମି। ତାର ଆଳୁ ସେ 5 କିଲୋ ଆଣିଛି କିଣିକି ତ କାଲି ତାର ଆଣିନି। ମୁଁ ନେମିନି, ସେ ତାର ନେଇଯାଉ ଏ ବସ୍ତାଟା। ପତି ଜିଦଖୋର ମତେ ଭଲ ଲାଗେନି, ମୁଁ ନେମିନି।
ତୁ ଖାଇବୁ କି ମାଛ ଛେଚା? ହଁ, ଦେଖ, ପୁରା ଫ୍ରେଶ୍ ଫ୍ରେଶ୍ ମାଛ। ଆଉ ତା ପାଇଁ ଦେଖିଛ ନା କେତେ ସବୁ ସଜ ଆସିଯାଇଛି, ଜିରା, ପିଆଜ, ସୋରିଷ ତେଲ। ଲଙ୍କା କାହିଁ? ଲଙ୍କା କିନିଆ? ଲଙ୍କା ଆସିନି, ଲଙ୍କା ପଡ଼ିବନି ଆଜି।
ଲଙ୍କା ନ ପଇଲେ ଟେଷ୍ଟ ଆସିବ କେଉଁଠୁ ମାଛ ଛେଚାର? ତା ପଥର ଅଛି ନା।
ସେ ଶିଳାଟା କି?
ହୁଁ।
ସେଟା ରେବଟା।
ହୁଁ, ସେଟା ଶିଳା, ଏଟା ରେପ।
ତ ସାଙ୍ଗମାନେ, ଆପଣମାନେ ମାଛ ଛେଚା କି ଟେଷ୍ଟ, ଆଉ ଯେ ଖାଇଛି ଖାଲି ପଖାଳ ଭାତର ସେ ଜାଣିଛି।
ସେ ଜାଣିଛି ତା ମଜା।
ତା ମଜା ଜାଣିଛି।
କେଇ ବେଳେ କେ ମାଛ ମାନେ ଥରେ ଖାଇଲେ ମାଛ ଚୁଲିରେ ପକେଇକି ନିଷ୍ଠୁର ହେଇକି ଏଇଭଳିଆ ଆଣିକି ଛଡ଼େଇକି ଶିଳରେ ଛେଚିକି ଖାଇଏ। ହାତରେ ତ ଦଳିକି ଖାଉଛନ୍ତି, ଶିଳରେ ଛେଚିକି ଖାଇବେ, ତାର ଯୋଉ ଗୋଟେ ଟେଷ୍ଟ ବାହାରିବ।
ବାଛ ବାଛ ବାଛ, ଯା, ବାଛ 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 ବାଛ। ହଁ, ଆଳୁ ଯଦି ଆଳୁ କଷା ଖାଇବୁ ବାଛି ପକା।
ବାଛିଦେବା, ତୁ ଯା ପାଠ।
ଯଦି ଆଳୁ କଷା ଖାଇବୁ ବାଛ।
ନା, ଆଳୁ କଷା ମୁଁ ନ ବାଛିନେ ଖାଇବି।
ଯଦି ଆଳୁ କଷା ଆଳୁ କଷା ଖାଇବୁ ବାଛ।
ବାଛିନେ ବି ଖାଇବି। ବଡ଼ ବଡ଼ ରକ ଖୋଲିବ କଟିଆ କଟିଆ, ଏଥର କଟିଆ ଢେର ଅଛି।
ଭଲ କଟିଆ, ବଡ଼ ଗୁଡ଼ାକ ବେଶୀ ଦିନ।
ହଁ।
ଭାକୁ।
ଦି ଚାରିଟା ଗାଡ଼ି ବଡ଼ ବଡ଼।
ହୁଁ, ନାଗି ବଡ଼, ନାଗି ବଡ଼।
ଏଇଠି ବଡ଼ ବଡ଼।
ସେଇପଟକୁ ରଖ ବାଛି।
ଏଟା ନୂଆ ନୁହେଁ, ଏଟା ପୁରୁଣାଟା ବୋଧେ।
ନା ନା, ନୂଆ ଆଳୁ, ସେ ପୁରୁଣା କଲର ଇଏ ହେଇଗଲାଣି।
ବଢ଼ିଆ କିନ୍ତୁ ସେଣ୍ଟ ହେଉଛି ଭାକୁ, ବଢ଼ିଆ ସେଣ୍ଟ ହେଉଛି। କିସ ହେଉଛି?
ପଚା ପଚା।
ବସିଗଲ ନା?
ବସିଛି ନା, ହାତ ଚାଲିଛି।
ସେ ହାତ କାଳିଆ ପଡ଼ିଯିବ।
କିଛି ହବନି।
କିଛି ହବନି, ଦେଖିବାରୁ।
ନୂଆ ଭାଙ୍ଗୁଛି ତ ମୁଁ।
ପୁରା କଳା ପଡ଼ିଯିବ ହାତ।
ହଁ, ପଡୁ, କିସ ହେଲା ଆଉ।
ଲୁଗାରେ ତା ରସ ଟିକେ ପକେଇବ ଯଦି କେ ଦେଖିବା କଳା ପଡ଼ିବନି।
ସେଇଥିପାଇଁ ତ ପୁରୁଣା ଲୁଗାଟା ପିନ୍ଧିକି ଆସିଛି।
ଛୁଆ ଖାଇବେ, ରଖିଥାଅ ଭଲ ଭଲ।
ମୋ ରୂପା ଖାଇବ।
ନା ନାଇଁ, ଛୁଆଙ୍କୁ ରଖ। ଥୁକୁ।
ଛୁଆ ଗଛକୁ ଯାଇକି ଦିନେ ଆସି ଭଲ ଭଲ ଆଣିକି।
ଥୁକୁ ନୁଙ୍ଗୁ ପୁଙ୍ଗୁ ସବୁ ଖାଇବେ। ସେଉ ସେଉ ସିନା ଏର ହୁଅନ୍ତା ଗଛର।
ଇଏ ମାନେ ନଷ୍ଟ ହେଇଯାଇଛି ନା ବାଦାମ ଏରକ ଏଇ ତା ଦେହରେ ମିଶେଇକି ଧିନି ଆଇଛି, ଆକୁ ଖାଇଏନି ଛୁଆ।
ଏଇରା ସିନା। ସେଉ ଯଦି ଏର ହେଇଥାନ୍ତା।
ସେଉ ହେଇଥିନେ, ତମେ ଭାବୁଛ ସେଉ ହେଇଥିନେ ଖାଇ ଦେଇଥାନ୍ତା ନା, କେବେ ଖାଇ ପାରିଥାନ୍ତାନି।
ହଁ।
ମାନେ ଗୋଟେ ବସ୍ତା ଆଳୁ ଆଣିଥିଲେ, ଆଉ ଯେ ଆଳୁ ଆଣିଥିଲେ ଗୋଟେ ବସ୍ତା ସରିଯାଇଛି ସେ ଆଳୁ, ଆଉ ଗୋଟେ ବସ୍ତା ବାବୁଙ୍କୁ କହିନି ମୁଁ ଆଉ ଗୋଟେ ବସ୍ତା ଧିନେ ଆସିବ ଆଳୁ। ବାବୁ ଆଣିଥିଲେ ଆଳୁ, ମୁଁ କହିନି ମୁଁ ଗୋଟେ ବସ୍ତାରୁ ମାନେ ଦୁଇ ଭାଗ କରିଦେଲା ବେଳକୁ କୁଳଉ ନାହିଁ, ଅଳ୍ପ ଦିନର ସରିଯାଉଛି। ମୁଁ କହିନି ଗୋଟେ ବସ୍ତା ଆମର ଏକଲା ଧିନି ଆସିବ, ଆଉ ଗୋଟେ ବସ୍ତା ରୁନା ଘର ଧିନି ଆସିବ। ସିଏ ତାର ଜିଦି କରୁଛି, ନା ନା, ଗରମ ସିଜିନି ଆଳୁ ନଷ୍ଟ ହେଇଯାଉଛି ଦେଇ, ଗୋଟେ ବସ୍ତା ଆଳୁ ଦୁଇ ଜଣ ଭାଗ କରିକି ନେବା। ନା ଲୋ, କୁଳଉ ନାହିଁ, ନା ନା ନବା କହିକି ଏତେ ଜିଦ୍ କରିକି ସେ ମୁଁ ଆସିଲା ବେଳକୁ ବୁରାରୁ ଆଳୁ ଢାଳି ଦେଇକି ଅଧା ବାଛା ବଛି ଦେଲାନି। ସେ ନବ ଜିଦ୍, ନବ ମାନେ ନବ। ଆଉ।
ଆଉ ନା ଆଉ କିଛି।
ତୁ ସବୁ ଏକଲା ନିଅନ୍ତୁ ଆଉ।
ନା, ସେ କଥା ନୁହଁ। ଗୋଟେ ଗୋଟେ ଆଳୁ ବସ୍ତା ମାନେ ନେଇଗଲେ ବହୁତ ଦିନ ଚାଲିଯିବ, ଆଉ ଅଧା ଅଧା କରିକି ନେଲା ବେଳକୁ ଅଳ୍ପ ଦିନରେ ସରିଯାଉଛି।
ଆଉ ଗୋଟେ
ଏଇଖିନା ତ ପନିପରିବା ହଉଛି, ବାଡ଼ି ଘର ତ ଆଉ କିଛି ନାହିଁ, ଯାହା ତ କିଣିକି ଆଣିଲେ ଖାଇବୁ। ଆଳୁ ପୁରା ସବୁବେଳେ ହଉଛି ବେଶୀ ଖର୍ଚ୍ଚ ଆଳୁ।
ମାନେ କେମିତି କ'ଣ ଗରମ ଲାଗୁଛି ଆପଣଙ୍କ ଏରିଆରେ? ଆମ ଏରିଆରେ ମାନେ ଏତେ ଗରମ, ଦେଖିଦିଅନ୍ତୁ, ପୁରା ମୁହଁ ଫୁହଁ ପୁରା ଫୁଲି ହେଉଛି। ମାନେ ଏତେ ଗରମ, ମାନେ ରାତି ବି ଶୋଇ ବି ହେଉନି। ଖାଇବା ପାଇଁ ମିଳିବ ନା କିଛି? ରାତି ପାଇଁ ନାହିଁ, ଖାଇବା ମାଗିଲା ବେଳକୁ କହୁଛି ନା ଆସ। ପଖାଳ ନା? ନାଇଁ, ପଖାଳ ଖାଇ ହେବନି।
ଚୁଡ଼ା ଖାଅ, ଭୁଜା ଖାଅ।
ଭାଇ ସାଙ୍ଗମାନେ, ଦେଖାଉଛି ମୁଁ କିସ ବାଗଉଛନ୍ତି ଦେଖ। ଏଇ ସେ ପଖାଳଟା କାହାର, ମୋର ନା ତମର?
ତମର, ମୋର।
ମୁଁ ଏ ପଖାଳ ଖାଇମି।
ଆଉ ଥଣ୍ଡାରେ ଆହୁରି ଦି ତିନି ଥର ଗାଧଉନୁ।
ଥଣ୍ଡାର ମୁହଁ ଫୁହଁ ସବୁ ଫୁଲିଗଲା। ଗାଧୁଆ ସାଙ୍ଗମାନେ ତିନି ଥର ହଉଛି, ଦିନର ତିନି ଥର ପୁରା ଗାଧୁଆ ହଉଛି। ମାନେ ସହି ହଉନି, ଏତେ ଗରମ। ଏକର ବାଲି ତାତ, ଛାତ ତାତ, ଆଉ ସମୁଦ୍ର ତ ଆପଣମାନେ ଜାଣିଛନ୍ତି, ପାଖରେ ପୁରା ସମୁଦ୍ର। ଆଉ ସେ ଯେ ତାତ ଆସୁଛି, ମାନେ ଶୁଆ ହେଉଛି ବାହିରେ, ଶୁଆ ହେଉଛି, ଆଉ ଘର ଭିତରେ ଶୁଆ ହେଉନି। ଏଇ ବାହାରେ ଦେଖ, ଏଇ ବେଡ଼ିଂ ସବୁ ପଡ଼ିଛି। ଆପଣଙ୍କ ଏରିଆରେ କେମିତି କ'ଣ ଗରମ ଲାଗୁଛି, ନିହାତି ଟିକେ କମେଣ୍ଟ କରନ୍ତୁ। ଟାଉନ ବଜାରରେ ଏତେ ଲାଗୁନଥିବ ଗରମ, ମୁଁ ଯାହା ଭାବୁଛି, କାହିଁକିନା ବାଲି ଏରିଆ ନାହିଁ ତ। କିନ୍ତୁ ପାହାଡ଼ ପାଖରେ ବେଶୀ ଲାଗୁଥିବ, ପାହାଡ଼ ପାଖଟା। ପଖାଳ ଖାଇମି। ଆରେ ମାଛ ଫାଛ ଟିକେ କିଛି କଲନି ଟିକେ, ଖାଲି ଦଳା ପଖାଳ ଖାଇ ହବ ନା? ଶୁଖୁଆ ମକା ଥିଲା ନା ଗୋଟେ, ନହେଲେ ଛାଚି ଦେଲୁନି।
ରୂପା ଖାଇବ। ବହୁତ ଜୋର ଗରମ, ଏତେ ଜୋର ଗରମ।
ସକାଳୁ ଉଠି ପଡ଼ି ଘର ଖୋଲିକି ପାଇନି।
ଗରମ।
ହଁ, ଆଉ ଫ୍ୟାନ୍ ଦେଲା ବେଳକୁ।
ଆମର କାହିଁକି ନା I ଏଠି କାହିଁକି ବେଶୀ ଗରମ ଲାଗୁଛି? ଏଇ ସମୁଦ୍ର ପାଖରେ ବୋଲି ବେଶୀ ଗରମ ଲାଗୁଛି।
ବାଲି ନା, ବାଲି ପ୍ରବଳ ବାଲି, ବାଲି ତାତି ହଉଛି।
ତାପରେ ଲୁଣିଟା ନା।
ଆମେ ବାହାରିଥିଲା ଆର ସପ୍ତାହକୁ ପୁରୀ ଯିବା ବୋଲି, ଦିଦି କହିଲା ଏଇ ସୁଧୁ।
ଏ ଗରମର।
ତୁ କୁଆଡ଼େ ବୁଝିଲୁ ନା? ହଉ, 12,000 ପଠେଇ, ଶୁଣୁ, 12,000 ପଠେଇ ଦଉଛି, ଆଉ ଦେଖିବା କାଲିକି।
ପୁରା ଦିନ ସାରା ଘୁରାଘୁରିର ପୁରା ବ୍ୟସ୍ତ ଭିତରେ ପୁରା ରହିଛୁ ଆଜି। ଲୋକମାନେ ନେଇକି ପୁରା ତଳ ଉପର ତଳ ଉପର, ଆପଣମାନେ ଦେଖୁଛନ୍ତି।
ବାଲେଶ୍ୱର 5000 ଟଙ୍କା ମେଡିସିନ।
କିସ ତମେ ଏଇନା ସବୁବେଳେ କିସ ଲୋକଙ୍କୁ ନେଇକି ଦାନ କରିବ?
ଛୁଆରକ ମାଗିଲେ, ମାମା ତୁ ପିଲ ମାଛ ଝୋଳ କରୁଛୁ, ଟିକେ ଦବୁଟି ତରକାରୀ। ଆଉ ଛୁଆରକ କହିଲେ ଆଉ ଦେମିନି କେମିତି?
ପିଲ ମାଛ ଟିକିଏ ଝୋଳ ଦେଲେ ସେ କେତେ ଘର ଖାଇବେ?
ଲୋ, ତାହେଲେ ଆଙ୍କୁ ରିଙ୍କୁକୁ ଦେମି, ତାଙ୍କ ଘରକୁ ଦେଇଦେଲିନି, ଆଉ ଖୁଡ଼ିକି ଟିକେ ଦେମି। ଆଉ କିସ କରିବୁ, ଆଇଁଷ ଜିନିଷ ପେଟରେ ରହିବନି।
ଅନେଇଲାଣି ଏଇଠି, ମୁଁ ଠିଆ ହେଇକି ଅନେଇଲାଣି। ବାହାରି ଗଲେ ବର୍ତ୍ତମାନ ପିଲ ମାଛ ଝୋଳ
ଦବା ପାଇଁ। ରିଙ୍କୁକୁ ଦେ।
ତାକୁ ଦଉଛୁ କାହିଁକି? ଦଉଛୁ କାହିଁକି?
କୁକୁର ନା।
ତା ମୁଁ ସତ କଥା ମତେ।